ଡାକିଦେ।
ଆଇବେ ନା ଆଜି?
ବହୁ ବର୍ଷ ଧରି ଏ ରାସ୍ତାର ମାନେ ରାସ୍ତା ଏମିତି ଅପଦସ୍ଥ ଅବସ୍ଥାରେ ଅଛି, ମାନେ ଯିବା ଆସିବାରେ ବହୁତ ସମସ୍ୟା ହେଉଛି। ଯେହେତୁ ରାସ୍ତା ଅସୁବିଧା ଅବସ୍ଥାରେ ଅଛି, ତେଣୁ ଯଦି ରାସ୍ତା କୌଣସି କାମରେ ଆସୁନାହିଁ, ତାହେଲେ କ'ଣ କରିବା? ଧାନ ଫାନ ରୋଇବା। ଧାନ ରୋଇଲେ କିଛି ମାନେ ଆମେ ମଜୁରୀ ଗୋଟେ ନହେଲେ ପାଇବା। ଯେମିତି ବର୍ତ୍ତମାନର ସମୟରେ ଆମେ ବିଲ ଧାନ ରୋଇବା କଥା, କିନ୍ତୁ ବିଡ଼ମ୍ବନାର ବିଷୟ ଆମେ ରାସ୍ତା ଉପରେ ଧାନ ରୋଉଛୁ। ତେଣୁ ଗୋଟେ ସେଇଥିପାଇଁ ଗୋଟେ ବିଡ଼ମ୍ବନା ସହିତ ଆମେ ରାସ୍ତାରେ ରହୁଛୁ, ମଜୁରୀ ଫଜୁରୀ ନହେଲେ ଇନକମ୍ ଏଇଠି କରିବା, ଆଉ କ'ଣ ଆଉ କରିବା?
କ'ଣ ସବୁ ଅସୁବିଧା ହେଉଛି ଏ ରାସ୍ତା?
ଅତ୍ୟନ୍ତ ଦୁଃଖର କଥା, ବିଗତ ବହୁତ ବର୍ଷ ଧରି ଆମେ ଗ୍ରାମବାସୀ ଆମ ସରପଞ୍ଚକୁ ଅନୁରୋଧ କରୁଛୁ। ବହୁତ ଥର ଆମେ ଅନୁରୋଧ କଲୁ, କିନ୍ତୁ ଅନୁରୋଧ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବରଂ ତାଙ୍କ ଆଚରଣ ଏବଂ ଉଚ୍ଚାରଣ ସଠିକ ମାତ୍ରାରେ କରିପାରିଲାନି। ଯେମିତି ଗ୍ରାମବାସୀଙ୍କୁ ଜଣେ ଆଚରଣ ଏବଂ କଥାବାର୍ତ୍ତା ଶାଳୀନତା ରଖିବା କଥା, ଶାଳୀନତା ମଧ୍ୟ ସରପଞ୍ଚ ମହୋଦୟ ରଖିପାରିଲେ ନାହିଁ। ଆମେ ବାରମ୍ବାର ତାକୁ ଅନୁରୋଧ କଲୁ, କିନ୍ତୁ ସେ ଆମ କଥା ଶୁଣିଲେ ନାହିଁ। ତେଣୁ ସେଥିପାଇଁ ଲାଷ୍ଟକୁ ଆମେ ଅଭିନବ ଉପାୟରେ ଗ୍ରାମବାସୀମାନେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ବସିକି ତଳା ଏଠି ରହୁଛୁ।
ରାସ୍ତାଟା ଖରାପ ହେଇଛି, କ'ଣ କ'ଣ ସବୁ ଅସୁବିଧା ହେଉଛି ଏ ରାସ୍ତାରେ?
ରାସ୍ତାରେ ଖରାପ ଯିବା ଯୋଗୁରୁ ଆମ୍ବୁଲାନ୍ସ ମଧ୍ୟ ଏଠି ଆସିପାରୁନାହିଁ, ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୁଣି କୌଣସି ଯଦି ଘର ପଡ଼ିଆ ହେଇଯିବ, ସେ ଫାୟାର ଗାଡ଼ି ମଧ୍ୟ ଏଠି ଆସିପାରିବ ନାହିଁ। ତେଣୁ ଲୋକମାନେ ମରିଯିବେ, କିନ୍ତୁ ଏଇଠି ପାଖରେ ନୀଳଗିରି, କିନ୍ତୁ ନୀଳଗିରି ହସ୍ପିଟାଲରେ ସେ ପହଞ୍ଚି ପାରିବେ ନାହିଁ। ଏମିତି ଅବସ୍ଥା। ମୋତେ ଲାଗୁଛି ବର୍ତ୍ତମାନ ସ୍ୱାଧୀନତାର ବହୁତ ବର୍ଷରେ ଅଗ୍ରଗତି କଲାଣି ଭାରତବର୍ଷ, ଓଡ଼ିଶା, କିନ୍ତୁ ମୋତେ ଲାଗୁଛି ଏ ବଡ଼ତା ଗ୍ରାମ ମଧ୍ୟ ସେ ପହଞ୍ଚି ପାରିବ ନାହିଁ। ଗୋଟେ ରୋଗୀ ଯଦି ଯାଇପାରିବନି, ତେବେ ସରକାର କ'ଣ ଲାଭ? ତେଣୁ ସରପଞ୍ଚ ରହି କ'ଣ ଲାଭ? ଜନପ୍ରତିନିଧି ରହି କ'ଣ ଲାଭ? ଇଲେକ୍ସନ ବେଳେ ସମସ୍ତେ ଆସିବେ, ଆଜ୍ଞା ଆପଣ ଆମେ ସବୁ ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ଇଲେକ୍ସନ ସରିଗଲେ ଆଉ କୌଣସି ଆସିକି ଦେଖାଦେବେନି, କିନ୍ତୁ କୌଣସି ଆସିକି କଥା ମଧ୍ୟ ଶୁଣିପାରିବେ ନାହିଁ।
50 ବର୍ଷ ହେଲା ମୋ ଜନ୍ମ ପାଖରୁ ମୁଁ ଦେଖୁଛୁ, ଏ ରାସ୍ତା ଏତେ ଦୟନୀୟ ଅବସ୍ଥାରେ ଅଛି ଯେ ନା ଛୁଆମାନେ ପାଠ ପଢ଼ି ପାରୁଛନ୍ତି, ନା ଏଠିକି ଆମ୍ବୁଲାନ୍ସ ଆସିପାରୁଛୁ, ନା ଫାୟାର ଗାଡ଼ି ଆସିପାରୁଛୁ, ଯେଉଁଟାକି ମଣିଷ ଜୀବନର ନିତ୍ୟାନ୍ତ ଆବଶ୍ୟକ ଜିନିଷ। ବହୁତ ଥର ଆମେ ଚେଷ୍ଟା କରିଛେ, ବିଧାୟକ ଆମ କଥା ବି ଶୁଣି ନାହାନ୍ତି, ସରପଞ୍ଚ ବି ଶୁଣି ନାହାନ୍ତି, ଜିଲ୍ଲା ପରିଷଦ ବି ଶୁଣି ନାହାନ୍ତି। ଯଦି ଶୁଣିଥାନ୍ତେ, ତାହେଲେ ଏ ରାସ୍ତାର ଅବସ୍ଥା ଆଜି କାହିଁକି? ପ୍ରଥମେ ଆମ ସରକାର ଲକ୍ଷ୍ୟ ରଖୁଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯେଉଁଟାକି ଏ ଗାଁର ମୁଁ କହିତେ ବସିନେ, ଆମ ଓଡ଼ିଆ ଭାଷାରେ କହିବି, ଆମେ ଜୀବନର ବୋଧେ ସେସବୁ ସୁବିଧା ଆଉ ପାଇପାରିବାନି ବୋଲି ଆଶା ବି କରିସାରିଲେଣି, ହରେଇ ବି ସାରିଲେଣି ଜୀବନର ବହୁତ ଚେଷ୍ଟା କରି କରି।